ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପୂର୍ବରୁ ଭୁବନେଶ୍ବର ଜନତା ମଇଦାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ନେଇ ଏସଓଜି ଯବାନ ଏବଂ ଏସପିଜି ପକ୍ଷରୁ ମକଡ୍ରିଲ୍ କରାଯାଇଛି। ମୁଖ୍ୟ ଶାସନ ସଚିବ ମଧ୍ୟ ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଜାନୁଆରୀ 8ରୁ ଭୁବନେଶ୍ୱରରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ 18ତମ ପ୍ରବାସୀ ଭାରତୀୟ ଦିବସ। 3 ଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏଥିପାଇଁ ଜନତା ମଇଦାନରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। କେଉଁଠି ଉଦ୍ଘାଟନୀ ମଞ୍ଚ କାମ ଚାଲିଛି ତ ଆଉ କେଉଁଠି ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଷ୍ଟେଜ ପ୍ରସ୍ତୁତି ଓ ସାଜସଜ୍ଜା। ସବୁଠି ରହିଛି ଓଡ଼ିଆ କଳା ସଂସ୍କୃତି କାରୁକାର୍ଯ୍ୟର ଛାପ।
ପ୍ରବାସୀ ଭାରତୀୟ ଦିବସ ଏ ବର୍ଷ ଭୁବନେଶ୍ୱରରେ ଆୟୋଜିତ ହେଉଛି 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ସେମାନେ ବି ଆସିବେ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ମଧ୍ୟ ଆସିବେ। ଆଉ 3500 ଆମର ପ୍ରବାସୀ ଭାରତୀୟ ରେଜିଷ୍ଟର କରିସାରିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ। ଆଉ ଏଥିପାଇଁ ସବୁ ଆପଣମାନେ ନିଜେ ଦେଖିଛନ୍ତି, କାମଟା ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଆଉ କାଲି ପର୍ଯ୍ୟନ୍ତ ଏଇଟା ସରିଯିବ। ଆଉ ଯୋଉ ପ୍ରକାର ବନ୍ଦୋବସ୍ତ କରିବାର ଦରକାର ସବୁ ଆମେ କରିକି ଅଛୁ। ଆଉ ଆମେ ବି ଆଶା କରୁଛୁ କି ଯେଉଁମାନେ ଏଠି ଆସିବେ, ଗୋଟେ ତାଙ୍କ ପାଇଁ ଭଲ ଏକ୍ସପିରିଏନ୍ସ ହବ। ଆଉ ଯୋଉ ଆମର ଭୁବନେଶ୍ୱରବାସୀ ଅଛନ୍ତି, ତାଙ୍କୁ ମୋର ଅନୁରୋଧ, ସେମାନେ ଆସିକି ଇନଭଲ୍ଭ ହୁଅନ୍ତୁ ଆଉ ସେମାନେ ବି ଯୋଉ ବାହାରୁ ଲୋକ ଆସିବେ, ତାଙ୍କ ଟିକେ ଭଲରେ ସ୍ୱାଗତ କରିବେ। ଆଉ ସୋ that ସେମାନଙ୍କ ପାଇଁ ଯାହା ଏକ୍ସପିରିଏନ୍ସ ହବ ଭୁବନେଶ୍ୱରର, ଓଡ଼ିଶାର, ଗୋଟେ ଭଲ ଏକ୍ସପିରିଏନ୍ସ ସେମାନେ ନେଇକି ଯିବେ। ସେସନ ବି ଅଛି। ଆଉ ଗୋଟେ ପ୍ରକାର ଆପଣ ଦେଖିବେ, ସବୁ କ୍ଷେତ୍ରରେ ଦେଖିବେ, ବାହାରୁ ଯୋଉ ଲୋକ ଆସିବେ, ଭଲ ଯଦି ସେମାନେ ତାଙ୍କ ଏକ୍ସପିରିଏନ୍ସ ହବ, ଆମର ଆମ୍ବାସିଡର ହେଇକି ଯିବେ ଟୁରିଜମରେ, ଇଣ୍ଡଷ୍ଟ୍ରିରେ, ଆମର କଲଚର, ଆମର ଆର୍ଟ ସବୁର ମାନେ ଗୋଟେ ପ୍ରକାରରେ ଆମେ ଲୋକଙ୍କୁ ଦେଖାଇ ପାରିବୁ। ଆଉ ନିଶ୍ଚୟ ଯଦି ଭଲ ପ୍ରକାରରେ ସେମାନେ ଦେଖିବେ, ସେମାନେ ବି ଆକର୍ଷିତ ହେବେ। ଏଇଟା ଗୋଟେ ଗ୍ଲୋବାଲ ଲେଭେଲରେ ଆମେ ଓଡ଼ିଶାର ପ୍ରଚାର କରିପାରିବୁ।
ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସବୁ ପ୍ରକାର ପ୍ରସ୍ତୁତି ଜୋରଦାରରେ ଚାଲିଛି ଏବଂ ଭୁବନେଶ୍ବର ଜନତା ମଇଦାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯେହେତୁ 3500 ଅତିଥି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ରେଜିଷ୍ଟର୍ଡ କରିସାରିଲେଣି ଯୋଗ ଦେବା ପାଇଁ ଏବଂ ତା ସହିତ ତମାମ ବରିଷ୍ଠ ଅତିଥିମାନେ ମଧ୍ୟ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ସମସ୍ତଙ୍କ ଉପସ୍ଥିତିରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଉଛି, କାହିଁକିନା ଆମେ ଦେଖୁଛୁ ଟିଭି ସ୍କ୍ରିନ୍ରେ ଯେ ମକଡ୍ରିଲ୍ ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଜନତା ମଇଦାନରୁ। ଚନ୍ଦନ, ଆପଣ ଦେଖାଉଥିଲେ ସକାଳେ ଯେ କିଭଳି ଭାବରେ ମକଡ୍ରିଲ୍ ଚାଲିଛି, ଏସପିଜି ଯୋଉ କମାଣ୍ଡୋ ମାନେ ରହିଛନ୍ତି, ଯେଉଁମାନେ ବିଶେଷ ଭାବରେ ଆମେ କହିପାରିବା ରାଜ୍ୟର ଯୋଉ ପୋଲିସ ଫୋର୍ସ ରହିଛି, କିଭଳି ଭାବରେ ଗୁଇନ୍ଦା ସଂସ୍ଥା ସମସ୍ତଙ୍କ ତତ୍ତ୍ୱାବଧାନରେ କମାଣ୍ଡିଂ ଅଫିସର ମାନେ, କମାଣ୍ଡ ମାନେ ସୁରକ୍ଷା ବ୍ୟବସ୍ଥାକୁ ଟିକନିକ ଯାଞ୍ଚ କରୁଛନ୍ତି, ମକଡ୍ରିଲ୍ ମଧ୍ୟ କରୁଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି କଣ ଚାଲିଛି?
ଦେଖନ୍ତୁ, ଇଏ ବର୍ତ୍ତମାନର ଚିତ୍ର, ବର୍ତ୍ତମାନ ତାଜା ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ଯୋଉ ଯବାନ ଅଛନ୍ତି ଏସଟିୟୁ, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ସେମାନେ ଫୁଲ ତୟାର ଯେ ପ୍ରବାସୀ ଭାରତୀୟ ଦିବସରେ କୌଣସି ପ୍ରକାର ଇଏ ବାଣ ଯଦି ଦେଖିବା ଯେ ବୋମା ଫୁଟିଲା, ଇଏ ଲାଇଭ ବୋମା ଏଇଥିପାଇଁ ଫୁଟୁଛି ଯେ ଟେରୋରିଷ୍ଟ ପଶି ସାରିଛନ୍ତି ପ୍ରବାସୀ ଭାରତୀୟ ଦିବସର ସେ ଭେନ୍ୟୁ ପଏଣ୍ଟରେ। ଏବେ ସମ୍ପୂର୍ଣ୍ଣ ଯୋଉ ଭେନ୍ୟୁ ପଏଣ୍ଟକୁ ଘେରିକି ରହିଛନ୍ତି ଯୋଉ ସୁରକ୍ଷା ବାହିନୀରେ ଯୋଉମାନେ ମୁତୟନ ରହିଛନ୍ତି ଏବଂ ଏସଟିୟୁ ପୁରା ମୁତୟନ ରହିଛନ୍ତି ଏବଂ ମୁତୟନ ରହିବା ସହିତ ବର୍ତ୍ତମାନ ଚାରିପଟୁ ଯୋଉ ଆତଙ୍କବାଦୀକୁ ଘେରିକି ରହିବା ସହିତ ବର୍ତ୍ତମାନ ଯୋଉମାନେ ଭିଭିଆଇପି ଅପହରଣର ଶିକାର ହେଇଛନ୍ତି ସମସ୍ତଙ୍କୁ ରେସ୍କ୍ୟୁ କରିବା ସହିତ ଟେରୋରିଷ୍ଟକୁ କିଭଳି ଭାବେ କାଉଣ୍ଟର ଆଟାକ୍ ଦେବେ ସେ ନେଇ ସମ୍ପୂର୍ଣ୍ଣ ଭାବେ ତୟାର। ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସହିତ ଆମେ ଯଦି ଦେଖିବା ଭେନ୍ୟୁ ପଏଣ୍ଟରେ ଏସଓଜି ଯବାନ ଅଛନ୍ତି, ତା ସହିତ ଯଦି ଦେଖିବା ଯେ ଏସପିଜି ଅଛନ୍ତି ଏବଂ ଫାୟାର ସହିତ ଫାୟାର ବ୍ରିଗେଡ ସହିତ ଓଡ୍ରାଫ K9 squad ମଧ୍ୟ ରହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବମ୍ ଡିସ୍ପୋଜାଲ ସ୍କ୍ୱାଡ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ଦେଖୁଥିବେ ତାଜା ଚିତ୍ର ଯେ ବର୍ତ୍ତମାନ ଦୁଇଟି ଗାଡିରେ ଫୋର୍ସ ସମ୍ପୂର୍ଣ୍ଣ ଭାବେ ଭେନ୍ୟୁ ପଏଣ୍ଟକୁ ରସ୍ କରିସାରିଛନ୍ତି। ଟେରୋରିଷ୍ଟ ଯୋଉ ଅଞ୍ଚଳକୁ ହଷ୍ଟେଜ କରିଛନ୍ତି, ଅର୍ଥାତ୍ ଯୋଉ ଅଞ୍ଚଳକୁ ଟେରୋରିଷ୍ଟ କୁହାଯାଉଛି ଯେ ନିଜ ଅକ୍ତିଆରକୁ ନେବା ସହିତ ଗୁଳି ପରେ ଗୁଳି ଫୁଟେଇ ଚାଲିଛନ୍ତି, ସେଇ ଅଞ୍ଚଳକୁ ବର୍ତ୍ତମାନ କିଭଳି ଭାବେ ପ୍ରବେଶ କରିବେ ଏବଂ କିଭଳି ଭାବେ ଯୋଉ ରହିଛି ଭିଭିଆଇପିଙ୍କୁ ଆତଙ୍କବାଦୀଙ୍କ ଠାରୁ ମୁକୁଳେଇବେ, ତାର ଇଏ ଲାଇଭ ଡେମୋ ଦେଖାଯାଉଛି। ଇଏ ଗୁଳି ଶବ୍ଦ ଯାହା ଆପଣ ଶୁଣୁଛନ୍ତି, ସେ ଗୁଳି ଶବ୍ଦ ଉଭୟଙ୍କ ଭିତରେ ଗୁଳି ବିନିମୟର ଶବ୍ଦ। ଟେରୋରିଷ୍ଟ ଏବଂ ଯିଏ ରହିଛନ୍ତି ଯବାନଙ୍କ ଭିତରେ, ଉଭୟଙ୍କ ଭିତରେ ଗୁଳି ବିନିମୟର ଶବ୍ଦ ଶୁଣୁଛନ୍ତି। ଇଏ ଲାଇଭ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଯବାନ ମାନେ ଯୋଉ ଭିଭିଆଇପି ହଷ୍ଟେଜର ଶିକାର ହେଇଥିଲେ, ସେମାନଙ୍କୁ ଆତଙ୍କବାଦୀଙ୍କ ପାଖରୁ ମୁକୁଳାଇବା ପରେ କିଭଳି ଭାବେ ସୁରକ୍ଷିତ ଭାବେ ରେସ୍କ୍ୟୁ କରିକି ସେ ଜାଗାରୁ ଆଣୁଛନ୍ତି, ଇଏ ହଉଛି ତାର ଚିତ୍ର। ଇଏ ହଉଛି ସିଧାସଳଖ ତାଜା ଚିତ୍ର। ପ୍ରବାସୀ ଭାରତୀୟ ଯୋଉ ରହିଛି ଦିବସ ପାଳନ କରିବା ପାଇଁ ଯୋଉ ଚିତ୍ର ରହିଛି, ଯୋଉଭଳି ଭାବେ ଜନତା ମଇଦାନର ଭେନ୍ୟୁ ପଏଣ୍ଟ ରହିଛି, ସେ ପଏଣ୍ଟରେ ଇଏ ହଉଛି ତାର ତାଜା ଚିତ୍ର। ପୁରା ଯୋଉ ରହିଛି ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ପୁରା ଅଞ୍ଚଳରେ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି ଏବଂ ଏସଟିୟୁ ଯୋଉମାନେ ଅଛନ୍ତି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଯୋଉମାନେ କାଉଣ୍ଟର ଟେରୋରିଜିମକୁ ଯୋଉ ରହିଛି ଟେରୋରିଜିମକୁ କାଉଣ୍ଟର ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଇଏ ଦେଖୁଛନ୍ତି ଆମ୍ବୁଲାନ୍ସ, ଯୋଉ ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହିଥିଲା ଯେ ଯୋଉମାନେ ହଷ୍ଟେଜ ହେଇଛନ୍ତି ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ତୁରନ୍ତ ମେଡିକାଲକୁ ସିଫ୍ଟ କରାଯାଇପାରିବ। ଆମ୍ବୁଲାନ୍ସ ଆସି ପହଞ୍ଚିଛି। ଯୋଉମାନେ ହଷ୍ଟେଜ ହେଇଥିଲେ, ଯୋଉମାନେ ଅପହରଣ ଶିକାର ହେଇଥିଲେ, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ମେଡିକାଲକୁ ନିଆଯିବ। ଏବଂ ଇଏ ଦେଖୁଛନ୍ତି ଯେ ପୁରା ଅଞ୍ଚଳକୁ ଯେତେବେଳେ ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଇଏ ହଉଛନ୍ତି ଏସଟିୟୁ ଯବାନ ମାନେ, ଯୋଉ ଏସଟିୟୁ ଯବାନ ମାନେ ବର୍ତ୍ତମାନ ଯୋଉ ରହିଛି ଯେ ପୁରା ଅପରେସନ କରିସାରିବା ପରେ ବର୍ତ୍ତମାନ ଯୋଉ ରହିଛି ଭେନ୍ୟୁ ପଏଣ୍ଟକୁ କିଭଳି ଭାବେ ଯୋଉ ରହିଛି ଆଉ ତନ୍ନ ତନ୍ନ କରିକି ଯାଞ୍ଚ କରାଯିବ। ତନ୍ନ ତନ୍ନ କରିକି ଯାଞ୍ଚ କରିବା ସହିତ ଅପରେସନକୁ ପୁରା ଅଞ୍ଜାମ ଦିଆଯିବ। ଇଏ ହଉଛି ତାର ପାର୍ଟ। ଏବଂ ବର୍ତ୍ତମାନ ଆମ୍ବୁଲାନ୍ସରେ ପୁରା ଯୋଉମାନେ ହଷ୍ଟେଜ ହେଇଥିଲେ ସେମାନଙ୍କୁ ସୁରକ୍ଷିତ ଭାବେ ନିଆଯାଉଛି। ଇଏ ଦେଖୁଛନ୍ତି ଯେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅପରେସନ ସାରି ଯବାନ ମାନେ ଫେରୁଛନ୍ତି। ଯବାନଙ୍କ ହାତରେ ଯୋଉଭଳି ଭାବେ ପୁଣି ଏବେ ଦେଖୁଛନ୍ତି ଯେ ବମ୍ ସ୍କ୍ୱାଡ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛି। ଯୋଉମାନଙ୍କ ହାତରେ ଆମେ ଯଦି ଦେଖିବା ଯେ ବମ୍ ବ୍ଲାଙ୍କେଟ, ବମ୍ ର ଯୋଉ ରହିଛି ଯୋଉ ଯିଏ ବମ୍ ସ୍କ୍ୱାଡର ଯିଏ ଡିଫ୍ୟୁଜାଲ କରିବେ, ବମ୍ ଡିଫ୍ୟୁଜାଲ କରିବେ, ସିଏ ଯୋଉ ରହିଛି ବମ୍ ଡିଫ୍ୟୁଜାଲ କରିବା ପାଇଁ ଅତ୍ୟାଧୁନିକ ଯୋଉ ରହିଛି ଡ୍ରେସ୍ ପିନ୍ଧିଛନ୍ତି। ତା ସହିତ ବମ୍ ଡିଫ୍ୟୁଜାଲ କରିବା ପାଇଁ ଗୋଟିଏ ପଟେ ଯେତେବେଳେ ଟିମ୍ ପହଞ୍ଚିଛି, କୌଣସି ପ୍ରକାର ଅଘଟଣ କିମ୍ବା ବମ୍ ପ୍ଲାଣ୍ଟ ହେଇଥିଲେ ତାକୁ ପ୍ରଥମେ ଡିଟେକ୍ଟ କରିବା ପାଇଁ ଗୋଟିଏ ମେସିନ ରହିଛି, ବମ୍ ଡିଟେକ୍ଟ କରିବ ଏବଂ ଡିଟେକ୍ଟ କରିବା ପରେ ଗୋଟିଏ ଗାର୍ଡ ରହିଛି, ଯାହାକୁ ଯୋଉଠି ବମ୍ ଡିଟେକ୍ଟ ହେବ ତାକୁ ତୁରନ୍ତ ସେଠି ଗାର୍ଡ ଦିଆଯିବ, ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ଯୋଉ ରହି ବମ୍ ଯେତେବେଳେ ଫୁଟିବ କିମ୍ବା ବମ୍ ବିସ୍ଫୋରଣ ଘଟିବ, ସେତେବେଳେ ଆଖପାଖ ଅଞ୍ଚଳରେ କୌଣସି କ୍ଷୟକ୍ଷତି କରିବ ନାହିଁ।
ଚନ୍ଦନ, ଏ ଯୋଉ ମକଡ୍ରିଲ୍ କରାଯାଉଛି, ଏଥିରେ କେଉଁ କେଉଁ ମାନେ ବିଶେଷ ଭାବରେ ସାମିଲ ହେଉଛନ୍ତି?
ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ବମ୍ ବ୍ଲାଙ୍କେଟ ରଖାଯାଇଛି।
ଯେମିତି ଆପଣ କହୁଥିଲେ ଯେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ଅଛି, ତା ସହିତ ବମ୍ ସ୍କ୍ୱାଡ ରହିଛି, ଆମେ ଦେଖୁଛୁ ସ୍ନିପର ଡଗ୍ ମଧ୍ୟ ରହିଛି, ଉପସ୍ଥିତ ରହିଛି ଏବଂ ବିଶେଷ ଭାବରେ କିଏ କିଏ ଏଥିରେ ଉପସ୍ଥିତ ରହୁଛନ୍ତି ଏ ଯୋଉ ମକଡ୍ରିଲ୍ କରାଯାଉଛି?
ଦେଖନ୍ତୁ, ଏଇ ଯୋଉ ମକଡ୍ରିଲ୍ କରାଯାଉଛି, ମକଡ୍ରିଲରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଏସଟିୟୁ, ଏସପିଜି ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଏସଓଜି ଯବାନ ଉପସ୍ଥିତ ଅଛନ୍ତି। ତା ସହିତ ଯଦି ଦେଖିବା ଯେ fire, ODRAF, bomb disposal squad, K9 ଯୋଉ ସିକ୍ୟୁରିଟି ସ୍କ୍ୱାଡ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଯେତେବେଳେ ସହରରେ କଡ଼ାକଡ଼ି ରହିଛି, ଭେନ୍ୟୁ ପଏଣ୍ଟରେ ମଧ୍ୟ କୌଣସି ପ୍ରକାର ଅଘଟଣ ଘଟିଲେ ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ, ତାର ଇଏ ହେଉଛି ଲାଇଭ ଡେମୋ। ଯେତେବେଳେ ରେସ୍କ୍ୟୁ ଅପରେସନ ଶେଷ ହୋଇଛି, ରେସ୍କ୍ୟୁ ଅପରେସନ ସରିବା ପରେ ବମ୍ ସ୍କ୍ୱାଡ ପହଞ୍ଚିଛି। ବମ୍ ସ୍କ୍ୱାଡ ବମ୍ ଡିଫ୍ୟୁଜ କରିବା ପରେ ବର୍ତ୍ତମାନ ପୁରା ଅଞ୍ଚଳକୁ ବର୍ତ୍ତମାନ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ବର୍ତ୍ତମାନ ଯଦି ଦେଖିବା ବର୍ତ୍ତମାନ ଫେରୁଛନ୍ତି। ଏପଟେ ଆମେ ଦେଖିବା ଗୋଟେ ଇଭେଣ୍ଟ, ବର୍ତ୍ତମାନ ଯଦି ଦେଖିବା ଯେ କ୍ୟାମେରା ପର୍ସନ ପଙ୍କଜକୁ ଦେଖେଇବାକୁ ଚାହିଁବି, ପଙ୍କଜକୁ କହିବାକୁ ଚାହିଁବି ଏପଟେ ଦେଖେଇବେ ଯେ ପୁରା ଟିମ୍ କିଭଳି ଭାବେ ରହିଛି ଯେ ଭେନ୍ୟୁ ପଏଣ୍ଟକୁ ତନ୍ନ ତନ୍ନ କରିକି ଚାରିପଟୁ ଯାଞ୍ଚ କରୁଛି ଏବଂ ଚାରିପଟୁ ଯାଞ୍ଚ କରିବା ସହିତ ବର୍ତ୍ତମାନ ଯଦି ଦେଖିବା ଯେ ଯଦି କୌଣସି ଜାଗାରେ ଟେରୋରିଷ୍ଟ ଉପସ୍ଥିତ ଥାଆନ୍ତି, କୌଣସି ଜାଗାରେ ଅଘଟଣ ଘଟାଇବା ପାଇଁ ପୁଣି ଚେଷ୍ଟା କରୁଥାନ୍ତି, ତେବେ ତାକୁ ନେଇକି କଣ ପରବର୍ତ୍ତୀ ଅପରେସନ ହେବ। ଇଏ ହଉଛି ଫାୟାର ଗାଡି, ଯୋଉ ଫାୟାର ଗାଡି ଆସି ପହଞ୍ଚିଛି, କାରଣ ଯେତେବେଳେ ଆତଙ୍କବାଦୀ ମାନେ ବୋମା ବିସ୍ଫୋରଣ କରିଛନ୍ତି କିମ୍ବା ଫାୟାର କରିଛନ୍ତି, ଯଦି ସେଠି ଅଗ୍ନିକାଣ୍ଡ ଘଟେ ତେବେ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ କଣ ପଦକ୍ଷେପ ନିଆଯିବ, କୋଉ ଗାଡି ପହଞ୍ଚିବ, କିଭଳି ଭାବେ ଅଗ୍ନି ଯୋଉ ରହିଛି ପ୍ରତିହତ କରାଯାଇପାରିବ, ଇଏ ହଉଛି ତାର ଲାଇଭ ଡେମୋ। ଏବଂ ସବୁ ପ୍ରକାର ବ୍ୟବସ୍ଥା ଭିତରେ ଯେଭଳି ଭାବେ ଯଦି ଦେଖିବା ଯେ ଅଗ୍ନିଶମ ବାହିନୀ ଏବଂ ତା ସହିତ ଓଡ୍ରାଫ ଟିମ୍, ତା ସହିତ ଏସଓଜି, ତା ସହିତ ଏସଟିୟୁ, ଏସପିଜି ଏବଂ ସେଇଭଳି ଭାବେ ଯଦି ଆମେ ଦେଖିବା ଯେ ବମ୍ ଡିସ୍ପୋଜାଲ ସ୍କ୍ୱାଡ, ସବୁ ପ୍ରକାର ବ୍ୟବସ୍ଥା ଭିତରେ ବର୍ତ୍ତମାନ ରଖାଯାଇଛି, ଯୋଉ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେଣୁ ଇଏ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ଯେ ପ୍ରବାସୀ ଭାରତୀୟ ଦିବସ ପାଇଁ ଏଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ବର୍ତ୍ତମାନ ଯଦି ଦେଖିବା ଯେ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଯଦି ଦେଖିବା ଯୋଉଭଳି ଭାବେ ଟିମ୍ ଆଲର୍ଟ ରହିଛନ୍ତି, କିଭଳି ଭାବେ କୌଣସି ଅଘଟଣ ଘଟିଲେ ତାକୁ ତୁରନ୍ତ ପ୍ରତିହତ କରିପାରିବେ, ତାର ଲାଇଭ ଡେମୋ ଏଠି ଦେଖାଯାଉଛି ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ ପହଞ୍ଚିବା ପରେ।
ଓକେ ଚନ୍ଦନ, ଯାହା ଆପଣ ଦେଖାଉଛନ୍ତି ଏ ଲାଇଭ୍ ଡେମୋ ଏବଂ ସବୁ ପ୍ରକାରର ପ୍ରସ୍ତୁତି କରାଯାଉଛି, ଯାହା ମକଡ୍ରିଲ୍ ମଧ୍ୟ କରାଯାଉଛି। କୌଣସି ପ୍ରକାର ଯଦି ବିଶୃଙ୍ଖଳା ଦେଖାଯାଏ ବା ସନ୍ଦିଗ୍ଧ କାର୍ଯ୍ୟକଳାପ ଦେଖାଯାଏ, ତାକୁ କିଭଳି ପ୍ରତିହତ କରିବ, ସେଥିପାଇଁ ଏ ମକଡ୍ରିଲ୍। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ ଜନତା ମଇଦାନରୁ ଯେ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ କିଭଳି ଭାବରେ ମକଡ୍ରିଲ୍ କରାଯାଉଛି।